ଫଣ୍ଡିଂ ହେବ ଏଇଟା ଆପଣଙ୍କର ଯଦି ହେବ ତ 20-30 ହଜାର, 50,000 ଡାଉନ୍ ପେମେଣ୍ଟରେ ବି ଫଣ୍ଡିଂ ହେଇଯିବ, ଭଲ ପ୍ରୋଫାଇଲ୍ ଥିଲେ।
ହେଇଯିବ ଏକ୍ସୟୁଭି?
ନିଶ୍ଚୟ।
ପ୍ରିଭିୟସ୍ ମଡ଼େଲ କେତେ କମ୍ରେ ହେଇଛି?
ଅଦର ଗାଡ଼ି ଦେଖିଲା ବେଳକୁ ତ ଜିରୋରେ ବି ହେଉଛି କାର୍ ସେଗମେଣ୍ଟ ହେଲା ବେଳକୁ। ରଥଯାତ୍ରା ରଜ ପାଇଁ ସିଫ୍ଟିଂ ଗିୟର୍ସ ତରଫରୁ ଏଥର ଆସିଯାଇଛି ଆଣ୍ଡ୍ରଏଡ୍ ଟିଭି।
ଆଣ୍ଡ୍ରଏଡ୍ ଟିଭି।
LED Android TV ଅଛି, ଯେଉଁଟାକି ଆପଣ ଏବେ ଆଭେଲ୍ କରିପାରିବେ।
ଏଠି ଆମର 9 ସିଟର ଆଉ ଗୋଟେ ବୋଲେରୋ ଅଛି।
ବର୍ତ୍ତମାନ ତ ନୂଆ ମିଳୁନି, ତ ଏଇ ଗୋଟା ହିଁ ଅପସନ୍ ଅଛି। ABS air bag, 20ର ଗାଡ଼ି। KUV 100 ଅଛି, 2018 ଲାଷ୍ଟ 19ର ଗାଡ଼ି ଅଛି ଏଇଟା। ଏହାର ପ୍ରାଇସ୍ ରଖାହେଇଛି 2,50,000।
ବୋଲେରୋ ନିଓ ଅଛି, N10R ଅଛି।
N10 optional ଅଛି।
ଅପସନାଲ୍।
ଆଜ୍ଞା, 2023ର ଗାଡ଼ି ଅଛି ଏଇଟା। ତ ଆପଣଙ୍କର କ୍ୟାସ୍ରେ ରଖାହେଇଛି 3,20,000। ଗାଡ଼ିର କଣ୍ଡିସନ୍ ଦେଖିପାରିବେ।
ଛୋଟ ଗାଡ଼ି ଭିତରେ ଗୋଟିଏ ଗାଡ଼ି ଅଛି, ଇଲାଇଟ୍ i20 VTVT model, ଆମର ପେଟ୍ରୋଲରେ ଅଛି।
ଏଇଟା ଟପ୍ ମଡ଼େଲ୍ ଅଛି।
ଏଠି 7 ସିଟର ବାରିପଦା ନମ୍ବର ଅଛି, ଆମର ରୁଫ୍ କ୍ୟାରିୟର ସାଙ୍ଗରେ।
2021ର B6 optional ଅଛି। ଏଥିରେ ମଧ୍ୟ ଆପଣଙ୍କୁ ଆଲୟ ହ୍ୱିଲ୍ ପାଇଯିବେ। କ୍ୟାମ୍ପର ଅଛି, ଗୋଟେ ଅଛି, 2021ର ଗାଡ଼ି ଅଛି।
ଗୋଟାଏ
ଏଇଟା ଗୋଲ୍ଡ ZX ଅଛି, AC variant ଅଛି।
ତେବେ ରଫିକ ଭାଇଙ୍କର ଆମର ରଜ ଆଉ ରଥଯାତ୍ରା ପାଇଁ ଅଫର୍ କ'ଣ ରହିବ, କେଉଁଠି ସିଫ୍ଟିଂ ଅଛି, ଆଜି ସବୁଜଣେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ରଜ ଆଉ ରଥଯାତ୍ରା ପାଇଁ ସବୁ ସୋରୁମ୍ ଆମର ପ୍ରିପେୟାର ହେଲେଣି, ତା ଭିତରୁ ସିଫ୍ଟିଂ ଗିୟର ବି ଆମର ରେଡ଼ି ହେଇକି ରହିଲେଣି ନା ନାଇଁ ରଫିକ ଭାଇ?
ନିଶ୍ଚୟ ଭାଇ।
ଆଉ ଆମର କଲେକ୍ସନ୍ କେତେ ରଖିଛନ୍ତି ଲୋକମାନଙ୍କ ପାଇଁ?
କଲେକ୍ସନ୍ ଏବେ ତ ଅଛି ବୋଲେରୋ 9 ସିଟର 30ଟା ବଢ଼ିଆ ହେବ, ସ୍କର୍ପିଓ ହେଇଯିବ ଆପଣଙ୍କର 10ରୁ 15ଟା ସ୍କର୍ପିଓ ହେଇଯିବ, ପ୍ଲସ୍ ଆପଣଙ୍କର ବୋଲେରୋ ନିଓ N10 ହେଇଗଲା, ବୋଲେରୋ B6 optional ହେଇଗଲା, XUV 500 ହେଇଗଲା, XUV 700 ହେଇଗଲା, i20, ଟ୍ରାଇବର, ଏମିତି କି ବହୁତ କିଛି ଗାଡ଼ି ଆପଣ ଆଭେଲେବୁଲ୍ ହେବ, ଆପଣ ଦେଖିପାରିବେ ବର୍ତ୍ତମାନ ଭିଡ଼ିଓରେ।
ଆମେ ଅଛୁ ବର୍ତ୍ତମାନ ପାହାଳ ଲୋକେସନରେ। ନମ୍ବର ଆପଣଙ୍କୁ ଟୋଟାଲି ଭିଡ଼ିଓରେ ରହିବ, ଧୈର୍ଯ୍ୟ ଧରି ଆପଣ ଦେଖିଲେ ନମ୍ବର ବି ମିଳିଯିବ। ଅଫଲାଇନ୍ ଭାଇ ଆଡ୍ରେସଟା କେଉଁଠି ଅଛି, ଲୋକମାନେ କେମିତି ଆସିବେ?
ଆଡ୍ରେସ୍ ଆପଣଙ୍କର ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଯେମିତିଆ ସେଣ୍ଟ୍ରାଲ କିଆ କ୍ରସ୍ କରୁଛନ୍ତି, ୱିଥିନ୍ 100 ମିଟର ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆଉ ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି, ଯେମିତିଆ ଉତ୍କଳ ହୁଣ୍ଡାଇ କ୍ରସ୍ କରିବେ, ଆପଣଙ୍କର ରାଇଟ୍ ସାଇଡ଼୍ରେ ପଡ଼ିବ।
ପୁରା ମେନ୍ ରୋଡ଼କୁ ଲାଗିକି ଅଛି। ରବିବାର ବି ଭାଇ ଖୋଲା ରହୁଛି?
ସବୁଦିନ ଖୋଲା, ସବୁବେଳେ ଖୋଲା। ଆପଣ ଯଦି କଲ୍ କରିକି ଆସୁଛନ୍ତି, ରାତି 12ଟାରେ ବି ଆସିଲେ ଆମେ ଆଭେଲେବୁଲ୍ ହେଇକି ଆପଣଙ୍କୁ ଦେଖେଇବୁ।
ପାହାଳ ଆଉ ଆମର ଜଗତପୁର ମିଶିଲେ 9 ସିଟର ଭାଇ କେତେ ରହିବ?
9 ସିଟର ଟୋଟାଲ୍ ମିଶିଲେ 50+ ହେଇଯିବ।
ହାଫ୍ ସେଞ୍ଚୁରୀ।
ଆଜ୍ଞା।
ନାଇଁ କି?
ଆଜ୍ଞା।
ଆରସିବି ଜିତି ଯାଇଛି, ସେଥିପାଇଁ ମନ ଖୁସି ଲୋକଙ୍କର, ଯେଉଁମାନେ ଆରସିବି ଫ୍ୟାନ୍, ନାଇଁ କି?
ହଁ।
ତ ଆସିକି ଭିଜିଟ୍ କରନ୍ତୁ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆପଣ ଭାଇ କେଉଁ କାହା ଫ୍ୟାନ୍, କେଉଁ ଟିମ୍ ଫ୍ୟାନ୍?
ଆରସିବି।
ଆରସିବି। ଆରେ, ଆରସିବି ଫ୍ୟାନ୍ ଅଛନ୍ତି ଭାଇ ଏଠି। ସେଠି ଆପଣ ଦେଖିପାରୁଥିବେ, ଫାଷ୍ଟ ଗାଡ଼ି ଆମର ରେନଲ୍ଟ ଟ୍ରାଇବରରେ ଅଛି। ଆଉ ଆମର ଆରସିବିର ଯେମିତି କଲର୍ ବି ରେଡ଼୍, ଆର ବି ରେଡ଼୍ କଲର୍ ଅଛି।
ଆଉ ଆମର କହିବା ଭାଇ, ଏ ଗାଡ଼ି ଆମର କ'ଣ RXT, RXL କ'ଣ ଅଛି?
RXL ଅଛି, 2020 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ସିଙ୍ଗିଲ୍ ଓନରରେ ଅଛି, ବହୁତ ଲେସ୍ ରନିଂ ଗାଡ଼ି ବି ଅଛି। ଗାଡ଼ି କଣ୍ଡିସନ୍ ଦେଖିପାରିବେ, ଟାୟାର ଫାୟାର ପୁରା କମ୍ପାନୀ ଫିଟେଡ୍ ଟାୟାର ଅଛି, ପୁରା ନୂଆ କଣ୍ଡିସନରେ ଟାୟାର ମଧ୍ୟ ପାଇବେ। ଏହାର ପ୍ରାଇସ୍ ବି ବହୁତ ଆଟ୍ରାକ୍ଟିଭ୍ ପ୍ରାଇସ୍ ରଖାହେଇଛି। ଫାର୍ଷ୍ଟ ଗାଡ଼ି ଅଛି ଯେହେତୁ, ଏହାର ପ୍ରାଇସ୍ ଆପଣଙ୍କୁ ଦେଇଦେବା 4 ଲକ୍ଷ 80ରେ, 2020ର 7 ସିଟର।
4.80। ନୂଆ କେତେ ପଡ଼ୁଛି?
ନୂଆ ତ ଆପଣଙ୍କୁ ରେନଲ୍ଟ ଟ୍ରାଇବର ସେଇ 8 ଲକ୍ଷ ଉପରେ ହିଁ ପଡ଼ୁଛି।
8 ଲକ୍ଷ ଉପରେ?
ଆଜ୍ଞା।
1000 ସିସିରେ 7 ସିଟର, ବଜେଟ୍ ଭିତରେ ଆପଣଙ୍କର ଫୁଲ୍ ଫ୍ୟାମିଲି ଧମାକା, ନାଇଁ କି? ଗାଡ଼ି କେତେ ଡିପି ଲାଗିବ ଭାଇ?
ଡିପି ଆପଣ 1 ଲାଖ୍ରୁ 1 ଲାଖ 20-30 ଭଳିଆ ଦେଲେ ହେଇଯିବ।
ରନିଂ କେତେ ହେଇଥିଲା?
ରନିଂ ହେଇଛି 50,000 ବିଲୋ ରନିଂ ହେଇଛି।
ଓନରସିପ୍?
ଓନରସିପ୍ ଫାର୍ଷ୍ଟ ଓନର ଅଛି।
First owner.
ଆଜ୍ଞା।
ଆଉ ଗୋଟେ କଥା କୁହନ୍ତୁ, ଓନରସିପ୍ କେତେ ଦିନ କରିଦେବେ ଚେଞ୍ଜ?
ଓନରସିପ୍ ପ୍ରାଇଭେଟ୍ ଗାଡ଼ିର 7ରୁ 10 ଦିନ ଭଳିଆ ଲାଗୁଛି, କମର୍ସିଆଲ ଗାଡ଼ି ହେଲେ 15ରୁ ମାସେ।
ଫାଇନାନ୍ସ ପାଇଁ 2-4 ଦିନ ଲାଗିବ ନା କେତେ ଦିନ ଲାଗିବ?
ଫାଇନାନ୍ସ ପାଇଁ ଆପଣ ଯଦି ଭୁବନେଶ୍ୱରରୁ 100 କିଲୋମିଟର ରେଡ଼ିୟସ୍ରେ ରହୁଛନ୍ତି, ତାହେଲେ ଦିନେରୁ 2 ଦିନ। ଯଦି ଆଉ ଟିକେ ଦୂର ହେଲେ ଅଲ୍ ଓଭର ଓଡ଼ିଶା ୱାନ୍ ୱିକ୍।
ଆଉ ରଫିକ ଭାଇ, ଆପଣ ଅଫରଟା କହିଦିଅନ୍ତୁ ରଥଯାତ୍ରା ଆଉ ରଜ ପାଇଁକା।
ରଥଯାତ୍ରା ରଜ ପାଇଁ ସିଫ୍ଟିଂ ଗିୟର୍ସ ତରଫରୁ ଏଥର ଆସିଯାଇଛି ଆଣ୍ଡ୍ରଏଡ଼୍ ଟିଭି।
Android TV.
LED Android TV ଅଛି, ଯେଉଁଟାକି ଆପଣ ଏବେ ଆଭେଲ୍ କରିପାରିବେ।
ଆଉ ଯେଉଁ ଗାଡ଼ିରେ ତ ଆଣ୍ଡ୍ରଏଡ଼୍ ଥିବ, ଡବଲ୍ ଆଣ୍ଡ୍ରଏଡ଼୍ ହେଇଯିବ।
ଆଣ୍ଡ୍ରଏଡ଼୍, ଗାଡ଼ିର ଆଣ୍ଡ୍ରଏଡ଼୍ ଅଲଗା, ଘର ଆଣ୍ଡ୍ରଏଡ଼୍ ଅଲଗା।
ଘର ଆଣ୍ଡ୍ରଏଡ଼୍ ଅଲଗା। ଆଉ ଆପଣଙ୍କ କେତେ, 32 ଇଞ୍ଚର?
ଆଜ୍ଞା।
32 ଇଞ୍ଚ ଟିଭି, ଯେଉଁ ବି ଗାଡ଼ି ନିଅନ୍ତୁ।
ଯେଉଁ ବି ଗାଡ଼ି ନିଅନ୍ତୁ।
ଗାଡ଼ି ସାଙ୍ଗରେ ଗୋଟେ ଟିଭି ଆପଣ ଆରାମସେ ନେଇକି ଯାଇପାରିବେ। ତେବେ ଏଠି ଆପଣ ସାଇଡ଼୍ରେ ଦେଖିପାରୁଥିବେ, ବୋଲେରୋ ନିଓ ଅଛି, N10R ଅଛି।
N10 optional ଅଛି।
ଅପସନାଲ୍।
ଆଜ୍ଞା, 2023ର ଗାଡ଼ି ଅଛି ଏଇଟା, 2 ବର୍ଷର ଗାଡ଼ି ଅଛି। ଗାଡ଼ି ଚାଲିଛି 35,000 କିଲୋମିଟର ରନିଂ ହେଇଛି। କେଉଁଠି ବି ଗାଡ଼ିରେ ଗୋଟେ ଦାଗ ପାଇବେନି, ଗୋଟେ ସ୍କ୍ରାଚ୍ ପାଇବେନି। ଚାରିକୁ ଚାରି ଟାୟାର ନୂଆ, ଏଲୟ ହ୍ୱିଲ୍, ଏଟା ଟପ୍ ମଡ଼େଲ୍ ଅଛି ଯେହେତୁ। ୟାର ମଧ୍ୟ ପ୍ରାଇସ୍ ରଖାହେଇଛି 9,80,000 ଟଙ୍କା। 2 ବର୍ଷର ଗାଡ଼ି ଅଛି। ଗାଡ଼ିର ନୂଆ ପ୍ରାଇସ୍ ଆପଣଙ୍କୁ N10 optional ଆସିଯାଉଛି ପାଖାପାଖି 13 ଲକ୍ଷ ପାଖାପାଖି ଆସିଯାଉଛି ୱିଥ୍ ରେଜିଷ୍ଟ୍ରେସନ୍।
କେତେ ରନିଂ ହେଇଥିଲା?
ରନିଂ 35,000 କିଲୋମିଟର ହେଇଛି ଆଜ୍ଞା।
ଆଉ ଆମର ୟୁରିଆ ଫିରିଆ ପଡ଼ିକି ଅଛି?
ସବୁ ପଡ଼ିକି ଅଛି, କମ୍ପାନୀ ସର୍ଭିସ୍ ମେଣ୍ଟେନ୍ ହେଇକି ଅଛି।
15-16 ଆସିବ ମାଇଲେଜ୍?
15, ହଁ, 15 ଯାଏଁ ଆସିଯିବ।
15 CC, four cylinder diesel engine। ତା ସାଙ୍ଗରେ ଆପଣ ହାଇଟ୍ ବି ରହିବ, ସ୍ପେସ୍ ବି ଠିକ୍ ରହିବ, ଆଉ ଆପଣ ବଜେଟ୍ ଭିତରେ ବି ଆସିବ ଭାରି। ଆଉ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କୁ 1.5ରୁ 2 ଲକ୍ଷ ଡାଉନ୍ ପେମେଣ୍ଟରେ ହେଇଯିବ।
ହେଇଯିବ?
ଆଜ୍ଞା।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି?
ଇଣ୍ଟରେଷ୍ଟ ରେଟ୍ ଆପଣଙ୍କର ସେଇ 10% ଭଳିଆ ରହୁଛି। ଯଦି ଭଲ ପ୍ରୋଫାଇଲ୍ ଥିଲେ ଆଉ ଟିକେ କମିଯାଉଛି।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ?
ଅବଭିୟସଲି।
ଏକ୍ସଚେଞ୍ଜ କରି ନେଇପାରିବେ?
ନେଇପାରିବେ ନିଶ୍ଚୟ।
ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ?
ନେଇପାରିବେ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
Free of cost.
କେତେ କିଲୋମିଟର ଟେଷ୍ଟ ଡ୍ରାଇଭ୍ ଭାଇ ଦିଆହେଉଛି?
ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ଯେଉଁ ଯାଏଁ ସାଟିସ୍ଫାଏ ନ ହେଇଛନ୍ତି, ସେ ଯାଏଁ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। 5 କିଲୋମିଟର ହଉ, 10 କିଲୋମିଟର ହଉ, 20 କିଲୋମିଟର, ଆପଣ ସାଟିସ୍ଫାଏ ହେବା ଯାଏଁ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
ଆଉ ଗୋଟେ ଖାସ୍ କଥା, 9 ସିଟର ବୋଲେରୋ ଆପଣଙ୍କର କେଉଁଠି ଦେଖିବାକୁ ପାଇଁ ମିଳିବନି ୱାରେଣ୍ଟି, କିନ୍ତୁ ମିଳିବ ଦେଖିବାକୁ କେଉଁଠି? ସିଫ୍ଟିଂ ଗିୟର୍ସରେ। ୱାରେଣ୍ଟି ବିଷୟରେ ଟିକେ କହିଦିଅନ୍ତୁ।
ୱାରେଣ୍ଟି ଆମର ରହୁଛି ସିଫ୍ଟିଂ ଗିୟର୍ସରେ ବୋଲେରୋ ଉପରେ ଇଞ୍ଜିନ୍ ଉପରେ ଗୋଟେ ଗୋଟେ ବର୍ଷର ୱାରେଣ୍ଟି ରହୁଛି, ଗିୟର ବକ୍ସ ଉପରେ 3 ମାସର ୱାରେଣ୍ଟି ରହୁଛି। ଆଉ ଏବେ ଯେହେତୁ ଗରମ ଦିନ ଚାଲିଛି, ତ ଏସି କମ୍ପ୍ରେସର ହେଇଗଲା, electronics item, AC compressor, self, dynamo, ୟା ଉପରେ ଗୋଟେ ମାସର ୱାରେଣ୍ଟି ରହୁଛି।
ଗୋଟେ ମାସ?
ଆଜ୍ଞା।
ଏଠି ଆମର 9 ସିଟର ବୋଲେରୋ ଉପରକୁ ଯିବା। ଏଠି ଆପଣ ଗୋଟେ i20, ଛୋଟ ଗାଡ଼ି ଭିତରେ ଗୋଟିଏ ଗାଡ଼ି ଅଛି, ଇଲାଇଟ୍ i20 VTVT model, ଆମର ପେଟ୍ରୋଲରେ ଅଛି।
ପେଟ୍ରୋଲରେ ଅଛି, 2015 ଲାଷ୍ଟ 16ର, ଫାର୍ଷ୍ଟ ଓନର ଗାଡ଼ି, 35,000 କିଲୋମିଟର ରନିଂ ହେଇଛି। ଏଟା ଟପ୍ ମଡ଼େଲ୍ ଅଛି। ପ୍ରାଇସ୍ ରଖାହେଇଛି 4,20,000 ଟଙ୍କା।
ଫାଇନାଲ୍ ଗୋଟେ କରିଦେଉନାହାନ୍ତି, ଲୋକ କ୍ୟାସ୍ରେ ନେଇଯିବେ।
କ୍ୟାସ୍ରେ ନେଇଯିବ, ରାଉଣ୍ଡ କରିଦେବା।
4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା।
ଆଉ ଫାଇନାନ୍ସ କରିବା ଯଦି 2-3 ବର୍ଷ ହେବ ନା କ'ଣ ହେବ?
ଆଉ ଫାଇନାନ୍ସ 4 ବର୍ଷ ଯାଏଁ ହେଇଯିବ, 3 ବର୍ଷ 4 ବର୍ଷ ଯାଏଁ ହେଇଯିବ।
କ୍ୟାସ୍ରେ ଭାଇ ଗାଡ଼ି କେତେ ସମୟ ଛାଡ଼ିବେ?
କ୍ୟାସ୍ରେ ଆପଣଙ୍କୁ ଗୋଟେ ଘଣ୍ଟା ଭିତରେ ଛାଡ଼ିଦେବା।
ଘଣ୍ଟା ଭିତରେ?
ଆଜ୍ଞା, ଯଦି ପସିବଲ୍ କାମ କିଛି ରହିଲା, ଟିକେ ଲେଟ୍ ହେଲା ତ ହେଲା, ନହେଲେ ଗୋଟେ ଘଣ୍ଟା ଭିତରେ ଛାଡ଼ିଦେବା।
ତାପରେ XUV 500 ଦେଖିବା ପାଇଁ ମିଳିବ, କଷ୍ଟମାଇଜ୍ଡ ଆପଣଙ୍କର ଆଲୟ ହ୍ୱିଲ୍ ସାଙ୍ଗରେ, ଟାୟାର ବି ବଡ଼ ରହିବ, ସିଲଭର କଲର୍ରେ ଅଛି ଗାଡ଼ି। ସିଫ୍ଟିଂ ଗିୟର ଲେଖା ହେଇଛି ଏଥିପାଇଁ, ଯେହେତୁ ସିଫ୍ଟିଂ ଗିୟରରେ ଅଲରେଡ଼ି ଆମର ଚାଲୁଥିଲା ଗାଡ଼ି, ନାଇଁ କି? ଗାଡ଼ିର ପରଫର୍ମାନ୍ସ ଭାଇ କେମିତି କ'ଣ ଅଛି ବର୍ତ୍ତମାନ?
ଗାଡ଼ିର ପରଫର୍ମାନ୍ସ ବହୁତ ବଢ଼ିଆ ଅଛି। ଗାଡ଼ି ଚାଲିବାଠୁ ନେଇକି ଗାଡ଼ିର ରିସେଣ୍ଟଲି ସସ୍ପେନ୍ସନ୍ ୱାର୍କ ହେଇଛି ଆଉ ଚାରିଟା ଟାୟାର ନୂଆ ଚେଞ୍ଜ ହେଇଛି।
ଆପୋଲୋ ପଡ଼ିଛି ନା?
ଆପୋଲୋ ଟାୟାର ନୂଆ ପଡ଼ିଛି। ଗାଡ଼ି ଚାଲିନି, ତାପରେ 1000 2000 କିଲୋମିଟର ଚାଲିଥିବ ତ ବହୁତ। ୟାର ବି ମଧ୍ୟ ପ୍ରାଇସ୍ ରଖାହେଇଛି, ପୂଜା ଉପଲକ୍ଷେ ବହୁତ ବଢ଼ିଆ ପ୍ରାଇସ୍ରେ ଦିଆହେବ। 2017ର ଫାର୍ଷ୍ଟ ଓନର୍ XUV 500, ଏଇଟା ଆପଣଙ୍କୁ ଦିଆହେବ 6 ଲକ୍ଷ ଟଙ୍କାରେ।
6 ଲକ୍ଷ ଟଙ୍କା?
ଆଜ୍ଞା।
ଆଉ ଗାଡ଼ି ଓନର କେତେ ଅଛି?
ଫାର୍ଷ୍ଟ ଓନର୍ ଅଛି।
First owner.
ଆଜ୍ଞା।
ରନିଂ କେତେ ହେଇଛି?
ରନିଂ ହେଇଛି 80,000 ଭଳିଆ ରନିଂ ହେଇଛି।
80,000। ଇଏ ଫଣ୍ଡିଂ ହେବ?
ଫଣ୍ଡିଂ ହେବ ଏଇଟା ଆପଣଙ୍କର ଯଦି ହେବ ତ 20-30 ହଜାର, 50,000 ଡାଉନ୍ ପେମେଣ୍ଟରେ ବି ଫଣ୍ଡିଂ ହେଇଯିବ, ଭଲ ପ୍ରୋଫାଇଲ୍ ଥିଲେ।
ଏ ଯେଉଁ XUV?
ନିଶ୍ଚୟ। ଗାଡ଼ିର ଭ୍ୟାଲୁଏସନ୍ ରିପୋର୍ଟ ଆସିଛି, 8 ଲାଖ ପାଖାପାଖିର ରିପୋର୍ଟ ଅଛି।
ଆଇଡି ବି ଅଧିକ ଅଛି?
ଆଇଡି ବହୁତ ଅଧିକ ଅଛି।
ଇନ୍ସୁରାନ୍ସ ଭାଇ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ କରି?
Insurance first party comprehensive insurance ରହିବ।
First party?
ଆଜ୍ଞା।
ଆଉ ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ହେବ?
ଭଲ ଭ୍ୟାଲୁଏସନ୍ ହେବ ନିଶ୍ଚୟ।
ଆଗରେ ଆପଣ ବାଲେଶ୍ୱର ନମ୍ବରରେ 019797 ନମ୍ବରରେ ବୋଲେରୋ 9 ସିଟର ଅଛି। ଗାଡ଼ିରେ ଦେଖନ୍ତୁ, ଆପଣଙ୍କୁ ଏଥିରେ ଅପସନାଲ୍ ସିଫ୍ଟିଂ ଗିୟର ମିଳିବ ଭାଇ, କ'ଣ ଗ୍ରାସ୍ ମ୍ୟାଟିଂ ମିଳିବ, ଆଉ କ'ଣ କ'ଣ ମିଳିବ?
ଗାଡ଼ିରେ କ୍ରୋମ୍ ଆଇଟମ୍ ହେଇଗଲା, ନୂଆ ସିଟ୍ କଭର ହେଇଗଲା ଇଣ୍ଟେରିୟରରେ। ତାପରେ ଆପଣଙ୍କର ରହିଲା ଯେମିତିକି କ୍ରୋମ୍ ଆଇଟମ୍, ଉପର ଲଗେଜ୍ କ୍ୟାରିୟର, ସାମ୍ନା guard, first servicing, insurance, fitness, ownership transfer.
ଏଇଟା କମ୍ପାନୀ ତରଫରୁ?
ଏତିକି କମ୍ପାନୀ ତରଫରୁ ରହିବ।
ଆଉ ଗାଡ଼ି କେଉଁ ଇୟର୍ ଅଛି ଏଇଟା?
ଗାଡ଼ି ହେଉଛି ଏଇଟା 2015 ଲାଷ୍ଟର ଫାର୍ଷ୍ଟ ଓନର୍ ଗାଡ଼ି ଅଛି।
ଇଏ ଆମର ଗଡ଼ିଛି କେତେ?
ଏଇଟା ଗଡ଼ିଛି ସେଇ ଲକ୍ଷେ ଉପରେ, 90,000 ଏମିତି ଚାଲିଥିବ।
ବୋଲେରୋ ସବୁ କେତେ ଚାଲିଥିବ ଭାଇ ତଥାପି?
ବୋଲେରୋ ଲକ୍ଷେ, 2 ଲକ୍ଷ, 1.5 ଲକ୍ଷ, 80, 90 ଏମିତିଆ ଚାଲେ।
ଲକ୍ଷେ ସେପଟେ। ତା ତଳକୁ କଥାବାର୍ତ୍ତା ନାହିଁ, ଯେହେତୁ ଆପଣ ଭଡ଼ା ପର୍ପଜ୍ ପାଇଁ ୟୁଜ୍ ହୁଏ।
ଆଜ୍ଞା।
9 ସିଟର ରହୁଛି ବୋଲେରୋ ପ୍ଲସ୍ ଏସି, ବ୍ୟାଟେରୀ ସବୁ ରେଡ଼ି?
ସବୁ ରେଡ଼ି।
କେତେ ଦେବେ ଭାଇ 9 ସିଟରଟା?
ଏଇଟା 6 ଲକ୍ଷ 10।
6 ଲକ୍ଷ 10।
ଆଜ୍ଞା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କର 2.5 ଲକ୍ଷ ଡାଉନ୍ ପେମେଣ୍ଟରେ ହେଇଯିବ।
2.5 ଲକ୍ଷ ଟଙ୍କା।
ଆଜ୍ଞା।
ଆମର ଫିଟନେସ୍ ଆପଣ କରିଦେବେ?
ସବୁ ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ଟ୍ରାନ୍ସଫର୍ ହେଇଗଲା, ଫାର୍ଷ୍ଟ ସର୍ଭିସିଂ ହେଇଗଲା, ଗାଡ଼ିର ଫଗ୍ ଲ୍ୟାମ୍ପ ନୂଆ ଲାଗିଛି, ସାମ୍ନା ଗାର୍ଡ଼ ଲାଗିଛି, ଉପରେ ଲଗେଜ୍ କ୍ୟାରିୟର ଲାଗିବ, ସବୁ ଜିନିଷ କରିକି ଦିଆହେବ।
ସବୁ ଜିନିଷ କରିକି ଦେବେ?
ନିଶ୍ଚୟ।
ଆଉ ଆପଣଙ୍କର କହିବା ତଥାପି କେତେ ଭାଇ, 30-40 ହଜାର ନା କେତେ ଟଙ୍କା ଗୋଟେ ସାଲେରୀ ଗୋଟେ ଯଦି ବାଲା 9 ସିଟର ବାଲା ନେବ, କେତେ ଟଙ୍କା ସାଲାରୀ ହେଲେ ତାର ଫାଇନାନ୍ସ ହେବ?
ଫାଇନାନ୍ସ ପାଇଁ ସେମିତି କିଛି ସାଲାରୀର ରିକ୍ୱାରମେଣ୍ଟ ନାହିଁ, କାହିଁକିନା ଯେହେତୁ କମର୍ସିଆଲ ଗାଡ଼ି ଗୋଟେ ନେଉଛନ୍ତି, ତ ଏ ଗାଡ଼ି ହିଁ କମେଇକି ଦେବ। ଗାଡ଼ିର ୟାର EMI ପଇସା ସେ ନିଜେ ଗାଡ଼ି ବାହାର କରିବା ଜାଣିଛି, ତ ସେଇ ହିସାବରେ ସେ ତାର ସେଥିରେ ସାଲାରୀର କିଛି ରିକ୍ୱାରମେଣ୍ଟ ନଥାଏ। ଟିକେ ଘର ଫର ଦେଖିବେ, ଆଭରେଜ୍ ଥିଲେ ବି ଦେଇଦିଅନ୍ତୁ।
ଆଉ ଆପଣଙ୍କ ମେନ୍ ହେଉଛି ଏଫର୍ଟ କେତେ ଦେଉଛନ୍ତି ଗାଡ଼ି ଡ୍ରାଇଭିଂ କରିବାରେ। ଏଠି ଆମର ହ୍ୱାଇଟ୍ କଲର୍ 9 ସିଟର ଅଛି, ଇଏ କେଉଁ ଇୟର୍ ଅଛି ଭାଇ?
ଏଇଟା ହେଉଛି 2013ର ଗାଡ଼ି ଅଛି। ଏଇ ଗାଡ଼ି ବି ସିଙ୍ଗିଲ୍ ଓନରରେ ଅଛି। ଗାଡ଼ି କଣ୍ଡିସନ୍ ଦେଖିପାରୁଥିବେ, 2013ର ଗାଡ଼ି, କିନ୍ତୁ ଗାଡ଼ି କେଉଁ ଭଳିଆ ଲୁକ୍ରେ ଅଛି ସେଟା ବି ଦେଖିଦିଅନ୍ତୁ। ଏହାର ପ୍ରାଇସ୍ ରଖାହେଇଛି 4,70,000 ଟଙ୍କା।
ପାୱାର ଷ୍ଟେରିଂ ନା manual?
Manual steering.
Manual steering.
ଆଜ୍ଞା।
ପରଫର୍ମାନ୍ସ କେମିତିଆ କ'ଣ ଅଛି?
ବହୁତ ଜବରଦସ୍ତ ଅଛି। DI engine ଅଛି, ତ ପରଫର୍ମାନ୍ସର ଡାଉଟ୍ ହିଁ କରିବାର ନାହିଁ।
ଏସି ଚାଲୁଛି?
ଏସି ଚାଲୁଛି ସବୁ ଗାଡ଼ି। ଓଆର୍ ଗାଡ଼ି ମଧ୍ୟ ଆପଣଙ୍କୁ ଦେଖେଇବା, ସେଥିରେ ମଧ୍ୟ ଏସି ଚାଲୁଛି।
ଏଇଟା କ୍ୟାସ୍ରେ ଫାଇନାଲ୍ କରୁନାହାନ୍ତି 13 ଗାଡ଼ି।
13 ଗାଡ଼ି କ୍ୟାସ୍ରେ 4 ଲକ୍ଷ 60 ହେଇଯିବ।
ଫାଇନାନ୍ସ ହେବନି?
ହଁ, ଫାଇନାନ୍ସ ମଧ୍ୟ ହେବ।
ଫାଇନାନ୍ସ ବି ହେବ?
ଫାଇନାନ୍ସ ବି ହେବ।
4 ଲକ୍ଷ 60, କେତେ ଫାଇନାନ୍ସ ହେବ? ଦୁଇ?
ଫାଇନାନ୍ସ ଆପଣଙ୍କର 2, 2.20, 30 ଭଳିଆ ଫାଇନାନ୍ସ ହେଇଯିବ।
ପାଖାପାଖି 45% ଦେଲେ ହେବ।
ଆଜ୍ଞା।
ଗାଡ଼ି ସସ୍ପେନ୍ସନ୍ କାମ ହେବ?
କିଛି ହଁ, ସସ୍ପେନ୍ସନ୍ କାମ ଯାହା ବି ଗାଡ଼ିରେ ଆପଣ ଟେଷ୍ଟ ଡ୍ରାଇଭ୍ ନେଉଛନ୍ତି, କିଛି ବି କାମ ଆପଣଙ୍କୁ ଲାଗୁଛି ଏଇ କାମଟା ଅଛି, ସେଟା ସିଫ୍ଟିଂ ଗିୟର୍ସ କରିକି ଦେବ ଆପଣଙ୍କୁ।
ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଆସନ୍ତୁ, ସନ୍ଧ୍ୟା ପୂର୍ବରୁ ଲାଇସେନ୍ସ ନେଇକି ଆସନ୍ତୁ। ଆଉ ଗୋଟେ କଥା, ଆପଣ ଯେଉଁ ନମ୍ବର ପ୍ଲେଟ୍ ଦେଖନ୍ତୁ, ସବୁ ଗାଡ଼ିର ଖୋଲା ଅଛି। ପର୍ଟିକୁଲାର ଯେଉଁ ଗାଡ଼ି ପାଇଁ ଆସୁଛନ୍ତି, ସେ ନମ୍ବରଟା ପଚାରି ଦିଅନ୍ତୁ ଯେ ଆଜ୍ଞା ଅଛି ନା ନାହିଁ। ଆପଣ ଆଇଲା ଯଦି ସେଲ୍ ହେଇଯାଇଛି, ହଁ କୁହନ୍ତୁ।
ଆଉ ଯଦି ବୋଲେରୋ ପାଇଁ ଆସୁଛନ୍ତି, ତ ଆପଣଙ୍କର ସେମିତି କିଛି ନାହିଁ ଯେ ଏଇ ଗାଡ଼ି ପାଇଁ ଆସୁଛନ୍ତି, ଏ ଗାଡ଼ିଟା ନାହିଁ। ବୋଲେରୋର ତ ଆପଣଙ୍କୁ ବହୁତ ଅପସନ୍ ଅଛି। ଏ ଗାଡ଼ି ନାହିଁ ତ ୟା ସାଙ୍ଗରେ ଆଉ 39ଟା ଗାଡ଼ି ଅଛି 40ଟାରୁ। ତ ବୋଲେରୋ ବୋଲେରୋରେ ବହୁତ ଭେରାଇଟି ଅଛି।
Variety ଅଛି ପୁରା।
ବୋଲେରୋ ପାଇଁ ଯଦି ସିଫ୍ଟିଂ ଗିୟର୍ସ ଆସୁଛନ୍ତି, ତାହେଲେ ଫେରିବାର ଚାନ୍ସ ହିଁ ନାହିଁ।
ନେଇକି ତ ଯିବେ ଆଉ।
ନେଇକି ତ ଯିବେ। ଜେନୁଇନ୍ କଷ୍ଟମର ଆସିଲେ ମାନେ ନେଇକି ଯିବେ, କାହିଁକିନା ସବୁ ଅପସନ୍ରେ ଅଛି, ସବୁ ପ୍ରାଇସ୍ ରେଞ୍ଜରେ ଅଛି, ସବୁ କଣ୍ଡିସନରେ ଗାଡ଼ି ଅଛି।
ଏଠି 7 ସିଟର ବାରିପଦା ନମ୍ବର ଅଛି ଆମର ରୁଫ୍ କ୍ୟାରିୟର ସାଙ୍ଗରେ। ଇଏ କେବେକାର?
2021ର B6 optional ଅଛି। ଏଥିରେ ମଧ୍ୟ ଆପଣଙ୍କୁ ଆଲୟ ହ୍ୱିଲ୍ ପାଇଯିବେ, ସେଣ୍ଟ୍ରାଲ ଲକିଂ ପାଇଯିବେ, ଚାରିଟା power window, luggage carrier, Android display plus woofer। ୟା ସାଙ୍ଗରେ ଏହାର ପ୍ରାଇସ୍ ଅଛି 7,80,000 ଟଙ୍କା।
7.80?
ଆଜ୍ଞା।
ଇଏ 7 ସିଟର ଗୁଡ଼ା କେତେ ଫଣ୍ଡିଂ ହେଉଛି?
7 ସିଟର ଆପଣଙ୍କର 1.5 ଲାଖ ଡାଉନ୍ ପେମେଣ୍ଟରେ ହେଇଯାଉଛି।
ୟୁରିଆ ହରିକା ରେଡ଼ି ହେଇକି ଅଛି?
ସବୁ ଜିନିଷ ରେଡ଼ି ହେଇକି ଅଛି। ଟାୟାର କଣ୍ଡିସନ୍ ଦେଖି ଦିଅନ୍ତୁ, କମ୍ପାନୀ ଫିଟେଡ୍ ଟାୟାର ଅଛି।
ଏଠୁ ଭାଇ ଗଲେ ଗ୍ୟାରେଜ ଯିବ ନାହିଁ ତ?
ଗ୍ୟାରେଜ ଯିବ ନାହିଁ, କାର୍ ଫ୍ୟାସନ୍ ମଧ୍ୟ ଯିବାର ନାହିଁ। ଏଠୁ ଯିବ ଡାଇରେକ୍ଟ। ଯେଉଁ କାମ ପାଇଁ ନେଉଛନ୍ତି, ଭଡ଼ା ପାଇଁ ନେଉଛନ୍ତି ତ ଭଡ଼ା କରିବେ, କେଉଁଠୁ ଲଗେଇବା ପାଇଁ ନେଉଛନ୍ତି ଲଗେଇବେ ଡାଇରେକ୍ଟ।
ଡାଇରେକ୍ଟ ଭଡ଼ା, ଏଠୁ ଡାଇରେକ୍ଟ ଗାଡ଼ି ନେଲା ବେଳକୁ ଯଦି ଭଡ଼ା ମିଳିଯିବ ରୋଡ଼ରୁ, ଭଡ଼ା ନେଇ ଯାଇପାରିବେ।
ନିଶ୍ଚୟ।
କିଛି ଅସୁବିଧା ହେବନି। ଆପଣଙ୍କୁ କମ୍ପ୍ଲେନ୍ କରିବାର ସୁଯୋଗ ଦେବେ ନାହିଁ ସିଫ୍ଟିଂ।
ନିଶ୍ଚୟ।
ସେଇଟା ଆପଣ ଜାଣିବା ପାଇଁ ହେଲେ କେମିତି କ'ଣ ଏକ୍ସପିରିଏନ୍ସ ରହୁଛି, ଜାଗା ଉପରକୁ ଆସନ୍ତୁ। କିଣନ୍ତୁ ନ କିଣନ୍ତୁ, ଜାଗା ଉପରକୁ ଆସନ୍ତୁ ଭାଇ। ଭଲ ଆପଣଙ୍କର କହିବା ରେସ୍ପନ୍ସ ରହିବ ନା ନାହିଁ ଲୋକମାନଙ୍କ ପ୍ରତି, ଯେଉଁମାନେ ଆସିବେ ଗାଡ଼ି ଦେଖିବା ପାଇଁକା?
ନିଶ୍ଚୟ।
ଆସି ଭିଜିଟ୍ କରିବା ଯଦି ନ ଭୁଲିବେ ସିଫ୍ଟିଂ ଗିୟର। ଏଠି ଆମର 9 ସିଟର ଆଉ ଗୋଟେ ବୋଲେରୋ ଅଛି। ଗାଡ଼ି ରୁଫ୍ କ୍ୟାରିୟର ବି ନୂଆ ଲାଗିଯାଇଛି। ଇଏ ଆମର ଅଛି ପ୍ରାଇଭେଟରେ, ପଟିଆ ରେଜିଷ୍ଟ୍ରେସନ୍।
ଏଇଟା ହେଉଛି 2020 ସାର୍ପର ଗାଡ଼ି ୟାକୁ ଅଛି। 2019 ଡିସେମ୍ବର 28ର ଗାଡ଼ି ଅଛି, ତ 20 କହିପାରିବା। ABS air bag ସାଙ୍ଗରେ ଏହାର ପ୍ରାଇସ୍ ଆପଣଙ୍କର କଣ୍ଡିସନ୍ ଦେଖିପାରିବେ। ଯେଉଁମାନେ ନୂଆ ଗାଡ଼ି ଖୋଜୁଛନ୍ତି 9 ସିଟର, ବର୍ତ୍ତମାନ ତ ନୂଆ ମିଳୁନି, ତ ଏଇ ଗୋଟା ହିଁ ଅପସନ୍ ଅଛି ABS air bag 20ର ଗାଡ଼ି। ତ 20ର ଗାଡ଼ି ଆପଣମାନଙ୍କ ପାଇଁ ଅଛି। ଚାରିକୁ ଚାରି ଟାୟାର ନୂଆ କଣ୍ଡିସନ୍, ବଡି କଣ୍ଡିସନ୍ ଦେଖିପାରିବେ, ଇଞ୍ଜିନ୍ କଣ୍ଡିସନ୍ ସବୁ ଜିନିଷ ଦେଖିପାରିବେ। ଏହାର ପ୍ରାଇସ୍ ଆପଣଙ୍କୁ ଦେଇଦେବା 9,30,000 ଟଙ୍କା।
9.30?
ଆଜ୍ଞା।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ହାଲକା ଫୁଲକା ନେଗୋସିଏସନ୍ ହେବ। ଯେହେତୁ ରେୟାରେଷ୍ଟ ଗାଡ଼ି ଅଛି, 2020ର ଗାଡ଼ି, ତ ଏଥିରେ ବେଶୀ ନେଗୋସିଏସନ୍ ପସିବୁଲ୍ ନାହିଁ। ତଥାପି ଆସନ୍ତୁ, ଦେଖିବା।
ଆଉ ପ୍ରାଇଭେଟରେ ଅଛି, ଟିକେ ଭଲ ଫଣ୍ଡିଂ ବି ହେବ।
ନିଶ୍ଚୟ, ରେଟ୍ ଅଫ୍ ଇଣ୍ଟରେଷ୍ଟ ବି କମ୍ ଲାଗିବ ଟିକେ।
କମ୍ ପଡ଼ିବ। ଏଠି ଆମର ଆଉ ଗୋଟେ କମର୍ସିଆଲ ନମ୍ବରରେ ଅଛି ସିଲଭର କଲରରେ। ଇଏ ଓନର ଫାଷ୍ଟ ଓନର ଅଛି?
ଏଇଟା ସେକେଣ୍ଡ ଓନର ଅଛି। 2018ର ଗାଡ଼ି ଅଛି। ସିଲଭର କଲର୍ରେ ଗାଡ଼ି ଅଛି। ଗାଡ଼ିରେ ସାମ୍ନା ଗାର୍ଡ଼ ହେଇଗଲା, ଆଣ୍ଡ୍ରଏଡ଼ ଡିସପ୍ଲେ ହେଇଗଲା, ରୁଫ୍ କ୍ୟାରିୟର ହେଇଗଲା, ସବୁ ଜିନିଷ ଲାଗିକି ଅଛି। ଏହାର ପ୍ରାଇସ୍ ଆପଣଙ୍କୁ ଦେଇଦେବା 7,90,000 ଟଙ୍କା।
7 ନମ୍ବର ଯଦି ଜାଗା ମୁଣ୍ଡରେ ଆସିକି କଥା, ଟେଷ୍ଟ ଡ୍ରାଇଭ୍ ବେଳେ ଯଦି ଆପଣଙ୍କୁ କିଛି ଲାଗିଲା, କ୍ଲଚ୍ ଟାଇଟ୍ ହେଉଛି କି ଷ୍ଟେରିଂ ଏସି ଥଣ୍ଡା ହେଉନି, ସବୁ ଯେଉଁ ଜିନିଷ ଲାଗିଲା ରଫିକ ଭାଇଙ୍କୁ କହିବେ କି ତାଙ୍କ ପିଲା ବି ଯିଏ ଟେଷ୍ଟ ଡ୍ରାଇଭ୍ ପାଇଁ ଆପଣଙ୍କ ସାଙ୍ଗେ ଯାଇଛି, ତାଙ୍କ ସାଙ୍ଗେ କଥା ହେଇକି ତା ଉପରେ ବି ଅପଡେଟ୍ ନେଇକି ଯାଇପାରିବେ।
ନିଶ୍ଚୟ। ଗାଡ଼ିରେ ଆପଣଙ୍କୁ ପସିବଲ୍ କାମ ଯାହା ବି ଲାଗୁଛି, ଆପଣ ଫ୍ରି ଅଫ୍ କଷ୍ଟରେ କରିକି ନେଇକି ଯାଇପାରିବେ।
ଆମର କହିବା କେତେ, 11ରୁ ଅଛି ବୋଲେରୋ 20 ଯାକେ?
11ରୁ 20 ଯାଏଁ ଅଛି।
20 ଯାକେ।
ଆଜ୍ଞା।
ମାନେ ମ୍ୟାନୁଫ୍ୟାକ୍ଚରିଂ ଯେତିକି ହେଉଥିଲା ପୁରା ଅଛି ପୁରା?
ପୁରା ଆଭେଲେବୁଲ୍ ଅଛି।
ଏଠି ଆଉ ହ୍ୱାଇଟ୍ କଲର୍ ଅଛି, ବଲାଙ୍ଗୀର ନମ୍ବର।
035433। ଇଏ ଆମର କେଉଁ ଇୟର୍ ଅଛି?
2017ର ଗାଡ଼ି ଅଛି। ଏଇଟା ଫାର୍ଷ୍ଟ ଓନରରେ ଅଛି। ଦେଖନ୍ତୁ, ଫଗ୍ ଲ୍ୟାମ୍ପଠୁ ନେଇକି ନୂଆ ହେଡ଼ଲାଇଟ୍, ଆପଣଙ୍କର ଲଗେଜ୍ କ୍ୟାରିୟର, ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ପାୱାର ଷ୍ଟିୟରିଂ ପାଇବେ। ଏଇଟା ଆପଣଙ୍କର ରେଟ୍ ରଖା ହେଇଛି 7,80,000 ଟଙ୍କା।
7 10।
ଆଜ୍ଞା।
ମିନିମମ୍ ତ ଯାହେଲେ 2 ଲକ୍ଷ ଟଙ୍କା ଖଣ୍ଡେ ଫାଇନାନ୍ସ ହେବ।
ଆଜ୍ଞା।
2 ଲକ୍ଷ ଡିପି ଦେବ।
2 ଲକ୍ଷରୁ 2.5 ଲକ୍ଷ ଭଳିଆ ଡିପି ଲାଗୁଛି ବର୍ତ୍ତମାନ।
ଧରିକି ଚାଲନ୍ତୁ 2.30 40।
ଆଜ୍ଞା।
ନା?
ଆଜ୍ଞା।
ପ୍ରିଭିୟସ୍ ମନ୍ଥରେ କେତେ କମ୍ରେ ହେଇଛି?
ବୋଲେରୋ 9 ସିଟର ତ କମ୍ରେ 2 ଲକ୍ଷରେ ହେଇଗଲେ ତ ବହୁତ ବଡ଼ ଆମ ପାଇଁ।
ଲକ୍ଷରେ
2 ଲକ୍ଷରେ ଯଦି ହେଇଯାଉଛି, ଅଦର ଗାଡ଼ି ଦେଖିଲା ବେଳକୁ ତ ଜିରୋରେ ବି ହେଉଛି କାର୍ ସେଗମେଣ୍ଟ ହେଲା ବେଳକୁ।
ଆପଣ ଭାଇ ଦେଖନ୍ତୁ, ଏଇ ଯେଉଁ ଗାଡ଼ିରେ ଆମର ଲୋକମାନେ କୁହନ୍ତି ଭାଇ ରଷ୍ଟିଂ ଇସ୍ୟୁ ବିଷୟରେ କ'ଣ କହିବେ?
ରଷ୍ଟିଂ ଇସ୍ୟୁ ଯେଉଁ ଗାଡ଼ିରେ ଥାଏ, ସେ ଗାଡ଼ି ସିଫ୍ଟିଂ ଗିୟର୍ସ କେବେ ବି ପରଚେସ୍ କରେ ନାହିଁ। ଏମିତିଆ ମାଇନର ରଷ୍ଟିଂ ହେଇଗଲା, ଟିକେ ଟିକେ କେଉଁଠି ଧରିଛି, ଯେମିତିକି ଏ ଗାଡ଼ି ବର୍ତ୍ତମାନ ଆସିଛି ଗୋଟେ ଦୁଇଟା ଗାଡ଼ି, ଏଇଟା ଆପଣ ଲାଇଭ୍ ଡେମୋ ବି ଦେଖେଇ ପାରିବେ। ଏତିକି ରଷ୍ଟିଂ ହାଲକା ଫୁଲକା କେଉଁଠି ହେଇଥିବ, ସେଇ ଗାଡ଼ି ଆସିବ, ଟିକେ ଟଚଅପ୍ ହେବ, ପଲିସ୍ ହେବ, ଦିଆହେବ। ଆଉ ବଡି ଖାଇଥିବା ଗାଡ଼ି, ୱେଲ୍ଡିଂ ହେଇଥିବା ଗାଡ଼ି ସିଫ୍ଟିଂ ଗିୟର୍ସ କେବେ ବି ପରଚେସ୍ କରିବନି କି ଆପଣମାନଙ୍କ ପାଇଁ ଆମେ ଆଣିକି ରଖିବା ବି ନାହିଁ।
ଷ୍ଟକ୍କୁ ପଶିବ ନାହିଁ।
ବସିବନି।
ପୁରା ଯାହା ଗାଡ଼ି କମ୍ପାନୀ ଷ୍ଟକ୍ ଥିବ, ସେଇଆ ରହିବ।
ସେଇଆ ରହିବ। କମ୍ପାନୀ କଲର୍ରେ ଗାଡ଼ି ଥିଲେ ହିଁ ଆମେ ଆଣୁଛୁ।
ଏଠି ଆପଣଙ୍କର ଓଡି 18Dରେ ଅଛି ଆଉ ଗୋଟେ ଗାଡ଼ି। ଇଏ କେବେକାର?
ଏ ବି ସେମ୍ ଅଛି, 2017 ଲାଷ୍ଟର ଅଛି। ଏଇଟା ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଚାରିକୁ ଚାରି ଟାୟାର ନୂଆ, ଫଗ୍ ଲ୍ୟାମ୍ପ ଏସବୁ ସବୁ ଜିନିଷ ଲାଗିକି ଅଛି। ଏହାର ପ୍ରାଇସ୍ ରଖାହେଇଛି 8,10,000 ଟଙ୍କା।
8 10?
ଆଜ୍ଞା।
17?
17 ଲାଷ୍ଟର ଅଛି।
17 ଲାଷ୍ଟର। ଏପଟ ସାଇଡ଼୍ରେ ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି। ଏଇଟା ଭୁବନେଶ୍ୱର ନମ୍ବରରେ ଆପଣ ଦେଖିବା ପାଇଁକା, ବ୍ରହ୍ମପୁର ନମ୍ବର ଅଛି। ଇଏ ଗାଡ଼ି କେବେକାର ଅଛି?
ଏ ଗାଡ଼ି ବି ହେଉଛି 2017 ଲାଷ୍ଟ, 18ର ଅଛି, 17 ନଭେମ୍ବର ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ଦେଖିପାରିବେ, ପୁରା ଜବରଦସ୍ତ କଣ୍ଡିସନରେ ଗାଡ଼ି ଅଛି। ପାୱାର ଷ୍ଟିୟରିଂ ପାଇବେ। ଏହାର ପ୍ରାଇସ୍ ରଖାହେଇଛି 7,90,000 ଟଙ୍କା।
7 90?
ଆଜ୍ଞା।
ସବୁ ଆପଣ ଧରି ଚାଲନ୍ତୁ, ଯଦି 17ରୁ 19 ଭିତରେ ଅଛି, 7, 7.5, 9, 8.50, ତାର ଭିତରେ ସବୁ ରେଟ୍ ଆସିବ।
ଆଜ୍ଞା।
ଆଉ ଆମର ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ହେବ?
ଭଲ ଭ୍ୟାଲୁଏସନ୍ ହେବ ନିଶ୍ଚୟ।
ହେବ?
ଆଜ୍ଞା।
ସେଲ୍ କରି କ୍ୟାସ୍ ବି ନେଇପାରିବେ?
ନେଇପାରିବେ।
ଓନର୍ ଆସିଥିବା ଦରକାର।
ଓନର୍ ଆସିଥିବା ଦରକାର, ନହେଲେ ଓନର୍ ସାଙ୍ଗରେ କଥା ବି କରାଇଲେ, ରେଜିଷ୍ଟର ଓନର୍ ସାଙ୍ଗରେ କଥା ବି ହେଲେ ଚଳିବ।
ହବ?
ଆଜ୍ଞା।
ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍, ଇଏ କେବେକାର?
ଏ 2020ର ଗାଡ଼ି ଅଛି। ଏ ବି ଫାର୍ଷ୍ଟ ଓନରରେ ଅଛି। ଏହାର କଣ୍ଡିସନ୍ ମଧ୍ୟ ଦେଖିପାରିବେ, ଜଷ୍ଟ ଆରାଇଭ୍ ହେଇଛି। ଯାହା ବି ଟିକେ ଟିକେ ଯେଉଁ ରଷ୍ଟିଂ କହୁଛନ୍ତି, ରଷ୍ଟିଂ ଇସ୍ୟୁ, ଏଇସବୁ ନର୍ମାଲ ରଷ୍ଟିଂ ମଧ୍ୟ ଗାଡ଼ିରେ ଦେଖିବାକୁ ପାଇବେ। ଏଇ ଗାଡ଼ି ହିଁ ଆସେ ଆମ ପାଇଁ, ଆମ ପାଖକୁ, ଯେଉଁଟା ହାଲକା ଫୁଲକା ଟଚଅପ୍ ହେଇକି ରେଡ଼ି ହେଇଯିବ। କେଉଁଠି ବି ଗୋଟେ ୱେଲ୍ଡିଂ ପାଇବେନି କି ପୁରା ବଡି କଲର୍ ହେଲା ଭଳିଆ ବି ଗାଡ଼ି ଅବସ୍ଥା ନାହିଁ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଏଇଟା ସ୍ପେଶାଲ ଡିସକାଉଣ୍ଟରେ ଦିଆହେବ, ବଟ୍ ଏଇଟା କ୍ୟାସ୍ରେ ଦିଆହେବ। 2020ର ABS air bag model ଦିଆହେବ 8,50,000।
8.5 ଲକ୍ଷ?
ଆଜ୍ଞା।
ଆଉ ଆମର ଗୋଟେ କଥା କୁହନ୍ତୁ, ଅଏଲ୍ ହେରିକା ଆପଣ ଚେଞ୍ଜ କରିଦେବେ?
ଫାର୍ଷ୍ଟ ସର୍ଭିସିଂ କରିକି ଦିଆହେବ।
କରାଇକି ଦିଆହେବ?
ଆଜ୍ଞା।
ଯୋଉ ବି ବୋଲେରୋ ନିଅ।
ଯେଉଁ ବି ବୋଲେରୋ ନିଅନ୍ତୁ, ଯେଉଁ ବି ଗାଡ଼ି ନିଅନ୍ତୁ, ଫାର୍ଷ୍ଟ ସର୍ଭିସିଂ କରିକି ଦିଆହେବ। 8000 10,000 କିଲୋମିଟର ପର୍ଯ୍ୟନ୍ତ ସର୍ଭିସିଂ ମଧ୍ୟ ଆପଣଙ୍କୁ କରିବାର ନାହିଁ।
ଫାର୍ଷ୍ଟ ସର୍ଭିସ୍ କରାଇ ଦିଆ।
ଆଜ୍ଞା।
ଏଠି ଆପଣଙ୍କର ଆଉ ଗୋଟେ ରୁଫ୍ କ୍ୟାରିୟର ବି, ସବୁ ଗାଡ଼ି ପ୍ରାୟ ରୁଫ୍ କ୍ୟାରିୟର ଲାଗିଯାଇଛି। ଗାଡ଼ି ଅଛି ଆମର ଭୁବନେଶ୍ୱର ନମ୍ବରରେ ଅଛି। କେବେକାର ଅଛି?
ଏଇଟା 2014ର ଗାଡ଼ି ଅଛି। ଟିକେ ଲୋ ବଜେଟ୍ ପାଇଁ ଏ ଗାଡ଼ିଟା ଅଛି। ଲଗେଜ୍ କ୍ୟାରିୟର ହେଇଗଲା, ସାମ୍ନା ଗାର୍ଡ଼ ହେଇଗଲା, ଫଗ୍ ଲ୍ୟାମ୍ପ ହେଇଗଲା, ନୂଆ ସିଟ୍ କଭର, ସବୁ ଜିନିଷ ପୁରା ରେଡ଼ି ହେଇକି ଅଛି। ଗାଡ଼ି ରନିଂ କଣ୍ଡିସନରେ ଅଛି, ଚାରିକୁ ଚାରି ଟାୟାର ନୂଆ। ଏହାର ପ୍ରାଇସ୍ ରଖାହେଇଛି 5,60,000।
5 60?
ଆଜ୍ଞା।
ଏ କେତେ, 2.5 ବର୍ଷ ଫାଇନାନ୍ସ ହେବ ନା 3?
2.5 ବର୍ଷ, 3 ବର୍ଷ ଯାଏଁ ଫାଇନାନ୍ସ ହେଇଯିବ।
ଇଏ ଗାଡ଼ି କେତେ ଦିନ ଲାଷ୍ଟିଂ କରିବ ତଥାପି?
ଲାଷ୍ଟିଂ ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଯେଉଁମାନେ ନେଉଛନ୍ତି ସେ କେମିତିଆ ମେଣ୍ଟେନ୍ କରୁଛନ୍ତି। ଗାଡ଼ି 2014ରୁ 2024, 10 ବର୍ଷ ହେଇଗଲା। ଗାଡ଼ିର କଣ୍ଡିସନ୍ ଦେଖନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ କେଉଁ ଭଳିଆ କଣ୍ଡିସନରେ ଅଛି। 10 ବର୍ଷ ହେଲା, କିଛି ବି ଇସ୍ୟୁ ନାହିଁ। ତ ଆପଣ ବି ଯଦି ଟିକେ ମେଣ୍ଟେନ୍ କରିକି ରଖିବେ, ଆଉ 10 ବର୍ଷ ଚଲେଇବେ, କିଛି ବି ଇସ୍ୟୁ ହେବନି।
ମେନ୍ ହେଉଛି ଆପଣ କେମିତି ଚଲାଉଛନ୍ତି ଆଉ ଗାଡ଼ିଟାକୁ କେତେ ମେଣ୍ଟେନ୍ କରୁଛନ୍ତି।
ମେଣ୍ଟେନ୍ କରି ରଖୁଛନ୍ତି। ଗାଡ଼ିରେ ବୋଲେରୋରେ ପ୍ରୋବ୍ଲେମ୍ ହେଉଛି ଗୋଟେ ହେଲା ବଡି। ବଡିଟାକୁ ଟିକେ ଜଗିକି ରଖିଲେ ମେକାନିକାଲି ସେ ବହୁତ ସ୍ମୁଥ୍ ଅଛି ଗାଡ଼ି।
ଆଉ ବହୁତ ସାରା କୋଟିଂ ଆସୁଛି, ଯଦି ଆପଣ କରିଦେବେ ଗାଡ଼ିଟା ବି ଅଧିକ ଦିନ ଚାଲିବ।
ନିଶ୍ଚୟ।
ଏଠି ଆପଣଙ୍କର ଆଉ ଗୋଟେ ଭୁବନେଶ୍ୱର ନମ୍ବରରେ ଅଛି। ଓନର କେତେ ଅଛି?
ଏ ବି ସେମ୍ ଅଛି, 2014ର ଅଛି। ଏଟା ହ୍ୱାଇଟ୍ କଲର୍ରେ ଅଛି। ଏଟା ବି ଗାର୍ଡ଼ ଫାର୍ଡ଼ ସବୁ ଜିନିଷ ଲାଗିଯାଇଛି, ସାମ୍ନା ଗାର୍ଡ଼ ଆଉ ଲଗେଜ୍ କ୍ୟାରିୟର ମଧ୍ୟ ଲଗେଇକି ଦିଆହେବ। ଏହାର ପ୍ରାଇସ୍ ବି ସେମ୍ ଅଛି, 5,60,000।
5 60?
ଆଜ୍ଞା।
ଆଉ ଆପଣଙ୍କ ଏଇ କମର୍ସିଆଲ ନମ୍ବର ଅଛି। ଫିଟନେସ୍ ହରିକା ସବୁ ସୋରୁମ୍ ତରଫରୁ କରାହେବ। ଆଉ ଆମର KUV 100ଟା ଅଛି ଭାଇ?
KUV 100 ଅଛି, 2018 ଲାଷ୍ଟ, 19ର ଗାଡ଼ି ଅଛି। ଏଟା ଫାର୍ଷ୍ଟ ଓନରରେ ଅଛି। ଏହାର ପ୍ରାଇସ୍ ରଖାହେଇଛି 2,50,000।
ପେଟ୍ରୋଲ?
ପେଟ୍ରୋଲ।
ମାଇଲେଜ୍ କେତେ ଆଉଛି?
ମାଇଲେଜ୍ 15-16 ଆସୁଛି।
ଆଉ ରେଟ୍ କେତେ କହିଲେ ଏଇଟା?
ରେଟ୍ ହେଉଛି 2 ଲକ୍ଷ 50।
2.5 ଲକ୍ଷ ଟଙ୍କାରେ 18 ଗାଡ଼ି?
ଆଜ୍ଞା।
ଇଏ କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଏଟା କ୍ୟାସ୍ରେ ଅଛି।
ଏଇଟା କ୍ୟାସ୍ରେ ହିଁ ନେବେ?
ଆଜ୍ଞା।
ଇନ୍ସୁରାନ୍ସ କରେଇକି ଦେବେ?
ନିଶ୍ଚୟ।
ତା ପାଖରେ ଆମର ଆଉ ଗୋଟେ 9 ସିଟର ବୋଲେରୋ ଅଛି। ଇଏ କେଉଁ ଇୟର?
ଏଇଟା 2018ର ଅଛି। ଫାର୍ଷ୍ଟ ଓନରରେ ଅଛି। ପାୱାର ଷ୍ଟିୟରିଂ ଗାଡ଼ି ପାଇବେ, ପୁରା ନୂଆ ଗାଡ଼ି ଭଳିଆ ଗାଡ଼ି ପାଇବେ। ଏହାର ରେଟ୍ ରଖାଯାଇଛି 8,40,000।
8 40?
ଆଜ୍ଞା।
ଆଉ କ୍ୟାମ୍ପର ଅଛି ନା ପଳେଇଛି?
କ୍ୟାମ୍ପର ଅଛି।
ଅଛି?
ଆଜ୍ଞା, କ୍ୟାମ୍ପର ଅଛି, ଗୋଟେ ଅଛି।
ଗୋଟାଏ?
2021ର ଗାଡ଼ି ଅଛି। ଏଇଟା ଗୋଲ୍ଡ ZX ଅଛି, AC variant ଅଛି। ଏହାର ପ୍ରାଇସ୍ ରଖାଯାଇଛି 7,60,000।
ଇଏ କ୍ୟାମ୍ପର ଗୁଡ଼ା କେତେ ଫାଇନାନ୍ସ ହେଉଛି?
କ୍ୟାମ୍ପର ମଧ୍ୟ ସେଇ 2 ଲକ୍ଷ ଡାଉନ୍ ପେମେଣ୍ଟରେ ଫାଇନାନ୍ସ ହେଇଯିବ।
ଏସି ବାଲା ନା?
ଆଜ୍ଞା।
21ର ଅଛି, 21ର ଅଛି ଆମର ୟୁରିଆ ମଡ଼େଲ।
Urea model.
ଆଉ କେଉଁ ଗାଡ଼ି ଅଛି?
ଆହୁରି ଗାଡ଼ି ଅଛି, ଦେଖେଇବା। ସ୍କର୍ପିଓ ଅଛି, ବୋଲେରୋ ଅଛି, ଆଉ ଦୁଇ ତିନିଟା ଦେଖେଇବା। ଓଆର୍ ଗାଡ଼ି ମଧ୍ୟ ଦେଖେଇବା।
ଓଆର୍ ଗାଡ଼ି ବି ଅଛି ନା? ଏ ସ୍କର୍ପିଓ ଭାଇ ଯେମିତି କହିଲେ 9 ସିଟର ଆପଣଙ୍କର ରହିଯିବ। କେବେକାର ଅଛି ଭାଇ?
ଏଇଟା ହେଉଛି 2019ର ଅଛି, S3 9 ସିଟର ଗାଡ଼ି ଅଛି। ଗାଡ଼ିର କଣ୍ଡିସନ୍ ମଧ୍ୟ ଦେଖିପାରିବେ, କେଉଁ ଭଳିଆ କଣ୍ଡିସନରେ ଅଛି। ଏ ଗାଡ଼ି ମଧ୍ୟ ଜଷ୍ଟ ଆରାଇଭ୍ ହେଇଛି। ଗାଡ଼ି ଥରେ ଧୁଆ ବି ହେଇନି, ଟଚଅପ୍ ମଧ୍ୟ ହେଇନି।
ଫ୍ରେଶ୍ ଷ୍ଟକ୍ ପୁରା।
ପୁରା ଫ୍ରେଶ୍ ଷ୍ଟକ୍ ଅଛି। ଏ ଗାଡ଼ି ଆପଣଙ୍କୁ ଆସିଯିବ 8,90,000ରେ।
8.90?
ଆଜ୍ଞା।
କେତେ ଗଡ଼ିଥିବ?
ଗାଡ଼ି ଗଡ଼ିଛି 80,000 ଭଳିଆ ଗଡ଼ିଛି। କମର୍ସିଆଲ ନମ୍ବରରେ ଅଛି। ଆପଣଙ୍କୁ ଏଥିରେ ସାମ୍ନା ଗାର୍ଡ଼, ଆଣ୍ଡ୍ରଏଡ଼୍ ଡିସପ୍ଲେ ସବୁ ଜିନିଷ ପାଇବେ। ଏଇଟା 19ର ପାଖାପାଖି ଇୟର ଗାଡ଼ି ମଧ୍ୟ ଅଛି।
ଇଏ ଆମର ସେଇ ବୋଲେରୋ ଇଞ୍ଜିନ୍ ରହିବ ନା?
ବୋଲେରୋ M2DI engine ରହିବ, ଲେସ୍ maintenance ଗାଡ଼ି।
DI ଗାଡ଼ି ଆମର କେଉଁ ଇୟର ଥିଲା ଭାଇ?
2019ର ଗାଡ଼ି।
19ର, ବିନା ୟୁରିଆ, ଟେନସନ୍ ନାହିଁ।
ଆଜ୍ଞା।
ଚଲେଇବେ ଆଉ ପଇସା ବି ଇନକମ୍ କରିପାରିବେ, ପୁଣି ସ୍କର୍ପିଓ ବଡ଼ିରେ।
ଆଜ୍ଞା, ଟୋଟାଲ ଗାଡ଼ିରେ ଏତିକି ହିଁ କାମ ଅଛି। ଗାଡ଼ି ଯେହେତୁ ଏବେ ଜଷ୍ଟ ଆସିଛି, ଟୋଟାଲ ଗାଡ଼ିରେ ଏତିକି, ଏଇଟା ହିଁ ଟଚଅପ୍ ହେବ। ବାକି ଫୁଲ୍ ବଡି କେଉଁଠି ଗୋଟେ ହାତ ମରା ହେଇନି, ପୁରା ଅରିଜିନାଲକୁ ଅରିଜିନାଲ ଅଛି।
S3 ନା?
S3।
Micro hybrid ସାଙ୍ଗରେ ଏଠି ଆଉ ଗୋଟେ 9 ସିଟର ବୋଲେରୋ ଅଛି। କେବେକାର?
ଏଇଟା ହେଉଛି 2011 ଲାଷ୍ଟ 12ର ଗାଡ଼ି ଅଛି। ଓଆର୍ ନମ୍ବର ଅଛି। ଏଟା ତ ଆପଣଙ୍କର କ୍ୟାସ୍ରେ ରଖାହେଇଛି 3,20,000। ଗାଡ଼ିର କଣ୍ଡିସନ୍ ଦେଖିପାରିବେ, ପୁରା ଜବରଦସ୍ତ କଣ୍ଡିସନରେ ଅଛି ଗାଡ଼ି।
3.20?
ଆଜ୍ଞା।
ଏସି କ'ଣ ଚାଲୁଛି?
ହଁ, ଏସି ସବୁ ଗାଡ଼ିରେ ଏସି ଚାଲିବ।
Manual steering?
Manual steering ରହିବ।
ଏଇଟା କେବେକାର?
ଏ ଗାଡ଼ି ହେଉଛି 2019ର ଗାଡ଼ି ଅଛି। ଏଟା ମଧ୍ୟ ଏବେ ଆରାଇଭ୍ ହେଇଛି। ଗାଡ଼ି ଧୁଆ ବି ହେଇନି, ପଲିସ ଧୁଆ ହେବ, ପଲିସ ହେବ। ଏ ଗାଡ଼ିରେ ଆପଣଙ୍କୁ ସବୁ ଜିନିଷ ଲାଗିଯିବ, ଯେମିତିକି ରହିଲା ସାମ୍ନା ଗାର୍ଡ଼, ଲଗେଜ୍ କ୍ୟାରିୟର, ସବୁ ଜିନିଷ ଲାଗିଯିବ। ଆଉ 2019ର ଗାଡ଼ି ମଧ୍ୟ ଅଛି, ଫାର୍ଷ୍ଟ ଓନରରେ ଗାଡ଼ି ପାଇବେ। ଏହାର ରେଟ୍ ରଖାହେଇଛି 8,90,000।
8.90?
ଆଜ୍ଞା।
ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ?
ବର୍ତ୍ତମାନ ଆସିବାର ଅଛି ଆଉ ଯେମିତି S11 classic ହେଇଗଲା, ତାପରେ XUV 500 ହେଇଗଲା, 700 ହେଇଗଲା। 700 ତ ଗୋଟେ ଆଭେଲେବୁଲ୍ ବି ଅଛି ଏବେ, 23ର ମଡ଼େଲ AX5 variant available ଅଛି। ତାପରେ ଆହୁରି ବୋଲେରୋ ଅଛି, ପାଖାପାଖି 20ଟା ଭଳିଆ ଗାଡ଼ି ଏବେ ଷ୍ଟକ୍କୁ ଆସିନି, ସେ ବୁକିଂ ହେଇକି ଅଛି। କେଉଁଟା ଆଜି ଆସିବ, କାଲି ଆସିବ, ଏମିତି ହେଇକି ଅଛି।
ଆସି ପହଞ୍ଚିବ ଜାଗା ମୁଣ୍ଡରେ।
ଜାଗାରେ ଟାଇମ୍ରେ ଆସିକି ପହଞ୍ଚିଯିବ।
ବାଟଟା ଭାଇ କହିଦିଅନ୍ତୁ।
ବାଟ ହେଉଛି, ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଯେମିତିଆ ସେଣ୍ଟ୍ରାଲ କିଆ, ପାହାଡ଼ର ସେଣ୍ଟ୍ରାଲ କିଆ କ୍ରସ୍ କରୁଛନ୍ତି, ୱିଥିନ୍ 100 ମିଟର ବାଁ ପଟେ ପଡ଼ିବ। ଆଉ ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି, ଉତ୍କଳ ହୁଣ୍ଡାଇ କ୍ରସ୍ କରିବେ, ଆପଣଙ୍କର ଡାହାଣ ପଟେ ପଡ଼ିବ।
ସ୍କ୍ରିନ୍ର ନମ୍ବର ଦିଆହେଇଛି। ଅଫର୍ ରହିବ ଆପଣଙ୍କର LED TV.
LED, Android TV.
Android TV, ତା ସାଙ୍ଗରେ ଆପଣ ବୋଲେରୋ ଗାଡ଼ିରେ ୱାରେଣ୍ଟି ଭଳି ଅଫର୍ ହାତଛଡ଼ା ନ କରିବା ପାଇଁକା ଯେମିତି ହେଲେ ଭିଜିଟ୍ କରନ୍ତୁ। ଏଇ ରଜ ଆଉ ରଥଯାତ୍ରା ଭିତରେ ଆପଣଙ୍କ ଅଫର୍ ଭ୍ୟାଲିଡ଼ ରହିବ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ରଫିକ ଭାଇ ଆଉ ମୁଁ ରହିଲୁ ସିଫ୍ଟିଂ ଗିଅର ପାହାଳ ବ୍ରାଞ୍ଚରୁ। ନମସ୍କାର।